ଆର୍ଥିକ ଦୁସ୍ଥିତି ଦେଇ ଗତି କରୁଥିବା ପାକିସ୍ତାନକୁ ବାହାର କରିବା ପାଇଁ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କ ଆଉ ଏକ ପ୍ରୟାସ। ଆମେରିକା ଗସ୍ତରେ ପାକ୍ ପିଏମ୍। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଆମେରିକାର ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ଭେଟିବେ ଇମରାନ। ଆଉ ତାଙ୍କ ସହ ଯାଇଛନ୍ତି ପାକ୍ ସେନା ଓ ଆଇଏସ୍ଆଇର ମୁଖ୍ୟ। ହେଲେ ଇମରାନଙ୍କ ଏଜେଣ୍ଡାକୁ ଭଲ ଭାବେ ବୁଝି ସାରିଛି ଟ୍ରମ୍ପ ପ୍ରଶାସନ। ଇମରାନଙ୍କ ଲକ୍ଷ୍ୟ ହାସଲ ରାସ୍ତାରେ କଣ୍ଟା ସାଜିପାରେ ଆମେରିକାନ କଂଗ୍ରେସ।
ଆର୍ଥିକ ସଙ୍କଟରୁ ବାହାରିବାକୁ ପାକିସ୍ତାନର ଉଦ୍ୟମ। ମାନ ଅଭିମାନ ଦୂର କରି ଆମେରିକାକୁ ମନାଇବା ପାଇଁ ୱାଶିଂଟନରେ ପାକ୍ ପ୍ରଧାନମନ୍ତ୍ରୀ ଇମରାନ ଖାନ। ଏହି ଗସ୍ତରେ ଇମରାନ ସେହି ସମସ୍ତ ପଦାଧିକାରୀଙ୍କୁ ଭେଟିବେ, ଯିଏ କାଙ୍ଗାଳ ପାକିସ୍ତାନ ପାଇଁ ସାଜିପାରିବେ ସଙ୍କଟମୋଚକ। ଇମରାନଙ୍କ ଏଜେଣ୍ଡା ପୂରା ସ୍ପଷ୍ଟ। ଏହି ଗସ୍ତ ଅବସରରେ ଇମରାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଲଞ୍ଚ କରିବେ। ଏହାପରେ ମଙ୍ଗଳବାର ଆମେରିକୀୟ ବୈଦେଶିକ ମନ୍ତ୍ରୀ ମାଇକ୍ ପୋମ୍ପିଓଙ୍କ ସହ ସାକ୍ଷାତ କରିବେ ଇମରାନ। ଏହାସହ ଆଇଏମ୍ଏଫ୍ର କାର୍ଯ୍ୟକାରୀ ମୁଖ୍ୟ ଡେଭିଡ୍ ଲିପ୍ଟନ ଓ ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷ ଡେଭିଡ୍ ମାଲପସ୍ଙ୍କୁ ମଧ୍ୟ ସାକ୍ଷାତର କାର୍ଯ୍ୟକ୍ରମ ରହିଛି। ଏହାଛଡ଼ା ଆଫଗାନିସ୍ତାନରେ ଶାନ୍ତି ପ୍ରକ୍ରିୟା, ଆତଙ୍କବାଦୀ ଓ ତାଙ୍କ ସମର୍ଥକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ପାକିସ୍ତାନକୁ ପୁଣି ସୈନ୍ୟ ସହାୟତା ଆଦି ଇମରାନଙ୍କ ମୁଖ୍ୟ ଏଜେଣ୍ଡା ରହିବ। ପାକିସ୍ତାନ କ'ଣ ଚାହୁଁଛି, ଆମେରିକା ପୂର୍ବରୁ ଜାଣିସାରିଛି। ଏଥର ଇମରାନଙ୍କ ସହିତ ପାକ୍ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱା ଓ ଆଇଏସ୍ଆଇ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଫୈଜ ହମିଦ ଥିବାରୁ ପାକିସ୍ତାନର ଲକ୍ଷ୍ୟ ଆହୁରି ସ୍ପଷ୍ଟ ହୋଇଯାଇଛି। ପ୍ରଥମ ଥର ପାଇଁ ପାକ୍ ପିଏମ୍ଙ୍କ ସହ ସେଠାକାର ସେନା ଓ ଆଇଏସ୍ଆଇ ମୁଖ୍ୟ ଆମେରିକା ଗସ୍ତରେ ଅଛନ୍ତି। ପାକିସ୍ତାନର ଖବରକାଗଜଗୁଡ଼ିକରେ ଇମରାନ ସରକାର ବିରୋଧରେ ଲେଖିବା ଉପରେ କଟକଣା ଲଗାଯାଇଛି। ଆମେରିକାକୁ ମନାଇବା ପାଇଁ ଲୋକ ଦେଖାଣିଆ ଭାବେ ପୁଣି ଗିରଫ ହୋଇଛି ଆତଙ୍କବାଦୀ ହାଫିଜ ସଇଦ। ପାକ୍ ସରକାର ପାଖରେ ଏମିତି କୌଣସି ନୂଆ ପ୍ରତିଶ୍ରୁତି ନାହିଁ, ଯାହା ପୂର୍ବ ସରକାର କରିନଥିଲା। ଏହାର ଅର୍ଥ ସ୍ପଷ୍ଟ ଯେ ଇମରାନ ଖାନ ଖାଲି ହାତରେ ଆମେରିକା ଯାଇଛନ୍ତି। ଆଉ ଟ୍ରମ୍ପ ପ୍ରଶାସନ ବି ଏକଥା ଭଲ ଭାବେ ଜାଣିଛି। ସେଇଥିପାଇଁ ତ ପାକ୍ ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ କଲେ ଜଣେ ପ୍ରୋଟୋକଲ ଅଫିସର। ଆମେରିକା କଂଗ୍ରେସର 10 ସଦସ୍ୟ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ପତ୍ର ଲେଖିଛନ୍ତି। ଚିଠିରେ ପାକ୍ ସରକାରଙ୍କ ଉପରେ ଚାପ ଜାରି ରଖିବାକୁ କୁହାଯାଇଛି। ଏହାସହ ପତ୍ରରେ ମାନବାଧିକାର ଉଲ୍ଲଂଘନ, ଆତଙ୍କବାଦ ଓ ତାଲିବାନ ସହ ଶାନ୍ତିବାର୍ତ୍ତାକୁ ନେଇ ପରାମର୍ଶ ଦିଆଯାଇଛି। ବଲୁଚିସ୍ତାନ ବିକ୍ଷୋଭକାରୀ ବି ଇମରାନଙ୍କ ଗସ୍ତକୁ ବିରୋଧ କରିଛନ୍ତି। ଇମରାନ ଖାନଙ୍କ ଆମେରିକା ଗସ୍ତ ପାକିସ୍ତାନ ପାଇଁ କେତେ ଲାଭଦାୟକ ହେବ, ଏହାକୁ ନେଇ ସନ୍ଦେହ ରହିପାରେ। କିନ୍ତୁ ଏହା ସ୍ପଷ୍ଟ ଯେ ଆମେରିକାକୁ ମନାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରିବେ ଇମରାନ। Bureau report, News 18 Odia.